ନ୍ୟୁଜ୍ ସେଭେନ୍ର ତନାଘନା ପରେ ଆକ୍ସନକୁ ଆସିଲେ ଭିମସାର ନିର୍ଦ୍ଦେଶକ। ଏମ୍ଆର୍ଆଇ ଘୋଟାଲାର ଯାଞ୍ଚ ପାଇଁ ମେଡିସିନ ବିଭାଗ ମୁଖ୍ୟଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠନ। 7 ଦିନ ଭିତରେ ତଦନ୍ତ ରିପୋର୍ଟ। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ସମ୍ପୂର୍ଣ୍ଣ, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଆଂଶିକ ଛୁଇଁଛି। କାଲିଠୁ ବଢ଼ିବ ବର୍ଷା। କୃଷି ବିଶେଷଜ୍ଞଙ୍କ ଆକଳନ, ଏବର୍ଷ ଚାଷ ପାଇଁ ଅନୁକୂଳ ରହିବ ପାଗ। ଦେଶର ଟପ୍ 20 ବିଶ୍ୱବିଦ୍ୟାଳୟ ତାଲିକାରେ ଶିକ୍ଷା ଅନୁସନ୍ଧାନ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ସୋଆ ଓଡ଼ିଶାରେ ସର୍ବଶ୍ରେଷ୍ଠ। ମେଡିକାଲ କଲେଜରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ, ଇଞ୍ଜିନିୟରିଂରେ ଆଇଟିଆର୍, ଡେଣ୍ଟାଲ କଲେଜ ପାଇଲା ସ୍ଥାନ। ନୟାଗଡ଼ ଭାପୁରରେ ମହାନଦୀ ଗର୍ଭରେ ଉଭା ହୋଇଛି ମନ୍ଦିର। ନଦୀ ଭିତରକୁ ଯାଇ ସତ୍ୟାସତ୍ୟ ପରଖିଲା ନ୍ୟୁଜ୍ ସେଭେନ୍ ଟିମ୍। 500 ବର୍ଷର ପୁରୁଣା ଗୋପୀନାଥ ମନ୍ଦିର ଥିବା କହୁଛନ୍ତି ସ୍ଥାନୀୟ ବୟସ୍କ ବ୍ୟକ୍ତି। ହଜିଯାଇଥିବା ଐତିହ୍ୟର ପୁନରୁଦ୍ଧାର ଦାବି। ଏବଂ ଅସୁସ୍ଥ ମହାପ୍ରଭୁଙ୍କୁ ସୁସ୍ଥ କରିବାକୁ ଓଷୋ ଲାଗି କଲେ ରାଜବୈଦ୍ୟ। ସେପଟେ ନିର୍ଦ୍ଧାରିତ ସମୟରେ ତିନି ରଥର ନିର୍ମାଣ କାମ ସାରିବାକୁ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ରଥ କନା ପ୍ରସ୍ତୁତ ସହ ଚାଲିଛି ରଙ୍ଗ କାମ।